ଜାଲିଆତି କରି ଭଉଣୀ ନାଁ ସମ୍ପତ୍ତିରୁ କାଟି ସବୁ ନିଜ ନାଁରେ କରିନେଲା ଶଳା। ସ୍ତ୍ରୀର ନାଁ ଶ୍ୱଶୁର ଘର ସମ୍ପତ୍ତିରେ ଚଢ଼ାଇବାକୁ ଆର୍ଆଇ ବାବୁଙ୍କୁ ନେହୁରା ହେଲେ ସ୍ୱାମୀ। ହେଲେ ଆର୍ଆଇ ବାବୁ କିଛି ଶୁଣିଲେନି। ଶେଷରେ ବିରକ୍ତ ହୋଇ ସରକାରୀ ଅଫିସରେ ପଶି କାର୍ଯ୍ୟରତ ଆର୍ଆଇଙ୍କୁ ନିସ୍ତୁକ ମାଡ଼ ମାରିଲେ ଯୁବକ ଜଣକ। ସିସିଟିଭିରେ ଘଟଣା ସବୁ ରେକର୍ଡ ହେବା ପରେ ଆର୍ଆଇ ଜଣକ ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ସେପଟେ ଘଟଣା ପଛର ପ୍ରକୃତ କାରଣ ଭିଡିଓ ଜାରି କରି କହିଛନ୍ତି ମାଡ଼ ମାରିଥିବା ଯୁବକ ଜଣକ।
ମୋ ଶଳା ନାଁ ହେଲା ଦେବେନ୍ଦ୍ର ଦାସ। ସେ ଚାରି ଭଉଣୀ, ମୋ ଶ୍ୱଶୁର ମରିଯିବାରୁ ଚାରି ଭଉଣୀଙ୍କ ନାଁ 2 ଜଣଙ୍କ ନାଁ କାଟିକି 2 ଜଣ ନାଁ ପୂରେଇକି ପଟା କରି ନେଇଯିବାରୁ ମୋ ଶଳା, ମୁଁ ତହସିଲଦାରଙ୍କ କତିର ହାତ ଯୋଡ଼ି ଦରଖାସ୍ତ ଦେଲି। ତାଙ୍କୁ ଅନୁରୋଧ କଲି ଯେ ମୋ ସ୍ତ୍ରୀ ନାଁ, ମୋ ଶାଳୀ ନାଁ କାହିଁ କଟା ହେଇଛି। ସେ କହିଲେ ଯେ ଆର୍ I Tapas ବାବୁଙ୍କୁ ଅନୁରୋଧ କଲେ ଯେ ଆପଣ ତାଙ୍କ ସ୍ତ୍ରୀ ନାଁ ଇଏକୁ ଇଏ କରି ଯୋଡ଼ିଦେବେ। ମୋତେ କହିଲେ, ତାପସ ବାବୁ କହିଲେ, ମୋର ତମ ଶଳା ଭିଣେଇ କଥା କ'ଣ ହେଇଛି ବୁଝିଦେବା, ସୁଭାଷ ବାବୁ ଆସ। ମୁଁ 4-5 ଥର ଗଲି ତାଙ୍କ କତି। ଗଲା ପରେ ସେ ଆଜି କାଲି ଆଜି କାଲି କହିକି ମୋତେ 5 ଦିନ ଭୁଲେଇଲେ। ଭୁଲେଇଲା ପରେ ତାଙ୍କ ଅଫିସକି ମୁଁ ଗଲି। ଗଲା ପରେ ତାଙ୍କୁ ରିକ୍ୱେଷ୍ଟ କଲି ଯେ ତାପସ ବାବୁ, ମୋ ସ୍ତ୍ରୀ ନାଁ ଯୋଡ଼ି ଦିଅନ୍ତୁ। 4-5 ଥର ସେଠି ବୁଲିକି କହିଲି, ଏଠି ଗଲି ତାଙ୍କ କତିରେ, ତଥାପି କହିଲି ମୁଁ ନହେଲେ ପାଉତି କାଟି ଦିଅନ୍ତୁ, ହେଉଛି ଯେଉଁ ଜମି ଅଛି ମୋ ଶ୍ୱଶୁର ନାଁରେ ପାଉତି କାଟି ଦିଅନ୍ତୁ। ମୋତେ କହିଲା ନା, ତୋ ସ୍ତ୍ରୀ ଆସି କାଟିବ। ଆରେ ମା, ସେ କୋଉଠି କେମିତି ନୁହେଁ, ଏ ତାପସ ବାବୁ ବହୁତ ଲାଞ୍ଚ ନେଇକି ଆପଣ ଆର୍ ମାନଙ୍କୁ ବଦନାମ କରିବା ପାଇଁ ଚାହୁଁଛି। ମୁଁ ଅନୁରୋଧ କରୁଛି ଆର୍ I ମହାଶୟଙ୍କ, ଆପଣଙ୍କୁ ମୁଁ ହାତ ଯୋଡ଼ୁଛି, ମୋ ବିରୁଦ୍ଧରେ ଆପଣ ଯାଆନ୍ତୁନି। ମୁଁ ଯଦି ଭୁଲ କରିଛି ଆପଣ କ୍ଷମା କରିଦେବେ।
ଚାନ୍ଦବାଲି ତହସିଲ ଅଧୀନ ସାରଣା ଆର୍ଆଇଙ୍କୁ ମାଡ଼ ମାରିବା ଘଟଣାରେ ମୁହଁ ଖୋଲିଲେ ଅଭିଯୁକ୍ତ। ଦର୍ଶକ ବନ୍ଧୁ, ଦିନ ଦ୍ୱିପହରେ ତହସିଲ ଅଫିସରେ ପଶିଲେ, ହାତ ଯୋଡ଼ି ଗୋଡ଼ ଭାଙ୍ଗି ଠିଆ ହେଲେ, କହିଲେ ମୋ କାମ କରିଦିଅ, ନହେଲେ କିଛି ଭଲ ହେବନି। ବେଆଇନ କାମ କରିବାକୁ ରାଜି ହେଲେନି ଆର୍ଆଇ ବାବୁ। ଚେୟାରରୁ ଘୋଷାଡ଼ି ନେଇ ମୁହଁକୁ ମୁହଁକୁ ସେକି ଚାଲିଲେ ଯୁବକ ଜଣକ। ଗଲାବେଳେ କହିଗଲେ ତତେ ଜୀବନରୁ ମାରିଦେବି। ସିସିଟିଭିରେ ରେକର୍ଡ ହେଲା ମାଡ଼ ବେଳର ସବୁ ଭିଜୁଆଲ। ହଁ ଆଜ୍ଞା, ମାନିବାକୁ ପଡ଼ିବ ଏମିତିକା ସାହସକୁ। ସରକାରୀ ଅଫିସରେ ପଶି କାର୍ଯ୍ୟରତ ଜଣେ ଅଧିକାରୀଙ୍କୁ ଏମିତି ଭୟଙ୍କର ଭାବରେ ନିସ୍ତୁକ ମାଡ଼ ମାରିବା ସତରେ କେଉଁ ଆଶ୍ଚର୍ଯ୍ୟରୁ କମ୍ ନୁହେଁ। ସମସ୍ତଙ୍କ ଆଗରେ ଆର୍ଆଇ ବାବୁଙ୍କୁ ଏମିତି ଘୋଷାଡ଼ିକି ପିଟିଲେ ଯେ କାମରେ ଅଫିସ ଆସିଥିବା ସାଧାରଣ ଲୋକେ ବି ଭୟରେ ଅଫିସ ଛାଡ଼ି ଦୌଡ଼ିଲେ। ସିସିଟିଭିରେ ମାଡ଼ ବେଳର ସବୁ ଭିଜୁଆଲ କଏଦ ହୋଇଥିବା ବେଳେ ଏନେଇ ଥାନାରେ ଅଭିଯୋଗ କରିଛନ୍ତି ଆହତ ଆର୍ଆଇ ବାବୁ। ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ତହସିଲ ଅଧୀନ ସାରଣା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ। ଆର୍ଆଇ ତାପସ ରଞ୍ଜନ ଜେନା ଅଫିସରେ କାମ କରୁଥିବା ସମୟରେ ଭୂଇଁବୃତ୍ତି ପଞ୍ଚାୟତ ଜଗନ୍ନାଥପୁର ଗାଁର ସୁବାସ ଦାସ ନାମକ ଜଣେ ଯୁବକ ଆର୍ଆଇ ଅଫିସକୁ ଧସେଇ ଆସି କିଛି ବେଆଇନ କାମ କରିବା ପାଇଁ ଆର୍ଆଇଙ୍କୁ ବାଧ୍ୟ କରିଥିଲେ ବୋଲି ଆର୍ଆଇ ଅଭିଯୋଗ କରିଛନ୍ତି। କିନ୍ତୁ ଆର୍ଆଇ ତାପସ ରଞ୍ଜନ ତାଙ୍କୁ ସଫା ସଫା ଏନେଇ ମନା କରିଦେବାରୁ ସୁବାସ ଦାସ ରାଗିଯାଇ ଅତର୍କିତ ଭାବରେ ତାଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଘଟଣାରେ ଚାନ୍ଦବାଲି ତହସିଲଦାର କହିଛନ୍ତି, ଏଭଳି କାଣ୍ଡ ଘଟାଇଥିବା ବ୍ୟକ୍ତି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।